ମଇଁଷିକୁ ଧକ୍କା ଦେଇ ବାଇକ୍ ଚାଳକ ଗୁରୁତର ଭଳି ଏକ ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ରାମନାଗଡ଼ ବ୍ଲକର ପାରିଖିତି ପଞ୍ଚାୟତ ଅଧୀନରେ ଥିବା କାରିଣୀଗୁଡ଼ା ଗାଁ ନିକଟରେ ଥିବା ଘାଟିରେ ଜଣେ ବ୍ୟକ୍ତି ନିଜ ବାଇକ୍ ଯୋଗେ ରାୟଗଡ଼ା ଠାରୁ ରାମନାଗଡ଼ ଅଭିମୁଖେ ଆସୁଥିବା ବେଳେ ହଠାତ୍ ଏକ ମଇଁଷିଟିକି ବାଇକ୍ ସାମ୍ନାକୁ ଚାଲି ଆସିଥିଲା। ଫଳରେ ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ ମଇଁଷିକୁ ଧକ୍କା ଦେଇ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ପରେ ସ୍ଥାନୀୟ ଲୋକେ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଉକ୍ତ ବ୍ୟକ୍ତି କଲନରା ବ୍ଲକ ବାଙ୍କିଲି ପଞ୍ଚାୟତର ମୀନାଝୋଲା ଠାରୁ OD 18 1941 number ବିଶିଷ୍ଟ ବାଇକ୍ ଯୋଗେ ନିଜ ଘର ରାମନଗର ବ୍ଲକ ଗୁଲୁଣ୍ଟି ପଞ୍ଚାୟତର ତୁମ୍ବାକଣ ଗ୍ରାମକୁ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କହିଛନ୍ତି। ତେବେ ବ୍ୟକ୍ତି ଜଣକ ଗୋପାଳ ମାନାଗୀ ବୋଲି ଜଣାପଡ଼ିଛି। ଖବର ପାଇ ରାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଜନିତ ବାଇକ୍ଟିକୁ ଉଦ୍ଧାର କରି ପୋଲିସ ହେଫାଜତରେ ରଖିଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।